ଏଇଠି ଆସ, ଏଇଠି ଆସ। ତମେ ଏଇଠି ଥିବ ହେଲା, ଜମା ଏଇଠୁ କୋଉଠି ଯିବନି, ସେଇଠି ଥାଅ। ହଁ, ତୁ ଏ ରୁମକୁ କାହିଁକି ଆସିଛୁ?
ତତେ ବୁଝେଇ ଦେବା ପାଇଁ।
ମୁଁ ତୋ ସହିତ କୌଣସି କଥା ହେବାକୁ ଚାହୁଁନି।
ତାହେଲେ ତ ବହୁତ ଭଲ କଥା। ସେଇଥିପାଇଁ ତ କହୁଛି ମୋ ରାସ୍ତାରୁ ହଟିଯା, କାହିଁକି ନା ବାରମ୍ବାର ତତେ ବଞ୍ଚେଇବା ପାଇଁ ତ ରୂପମ ଆସିବେନି ନା। ଏ ଟିକେ ଆଗରୁ ସିଢ଼ିରେ ଉଠିକି ଆସିଲା ବେଳେ ରୂପମକୁ ନିଜର କରିବା ପାଇଁ ତୁ ଯେଉଁ ସବୁ ଖେଳ ଖେଳିଲୁ, ସେସବୁ ଖେଳ ଖେଳିବା ବନ୍ଦ କର। କିଛି ଲାଭ ମିଳିବନି ତତେ ସେଥିରୁ। ସେଇଥିପାଇଁ ଗୋଟେ ଆଡ଼ଭାଇସ୍ ଦେଉଛି, ଯେତେ ଶୀଘ୍ର ପାରୁଛୁ ତ ବ୍ୟାଗ୍ ପ୍ୟାକ୍ କର, ଆଉ ଯେଉଁ ବାଟେ ବାଟେ ଆସିଛୁ ନା ସେ ବାଟେ ବାଟେ ପଳା।
କାଇଁ ତୋ ଧମକରେ?
ଯଦି ଧମକ ବୋଲି ଭାବୁଛୁ ତାହେଲେ ସେୟା ହିଁ ଧରିନେ।
ତାହେଲେ ମୋର ଗୋଟେ କଥା ତୁ ଶୁଣି ରଖ। ଲକ୍ଷେ ଚେଷ୍ଟା କଲେ ବି ତୁ ମୋତେ ଏ ଘରୁ ବାହାର କରିପାରିବୁନୁ, ଆଉ ତାର ପ୍ରମାଣ ତୁ ପାଇସାରିଛୁ। ତୁ କ'ଣ ଭାବିଛୁ ଏମିତି ନାଲି ଆଖି ଦେଖି ତୁ ମୋତେ ଡରେଇ ଦେବୁ? ହଁ, ତୋର ଯାହା କରିବାର ଅଛି ତୁ କର, ମୁଁ ତୋତେ ଡରିନି। ଆଉ ମୁଁ ବି ଦେଖିବି ତୁ ମୋର କ'ଣ କରିବୁ।
ଏତେ ସବୁ କଥା ହେଲା ପରେ ଏ ଘରେ ତୋର ଔକାତ କ'ଣ ତୁ ଏବେ ପର୍ଯ୍ୟନ୍ତ ବି ବୁଝିପାରୁନୁ? ଆରେ କୋର୍ଟର ଅର୍ଡ଼ର ପାଇଁ ନା ବାଧ୍ୟ ହେଇକି ତୁ ଏଠି ଠିଆ ହେଇଛୁ। ହେଲେ ମୋତେ ଦେଖ, ଏ ଘରର ଭାବି ବୋହୂ ହିସାବରେ ମୋତେ ସ୍ୱତନ୍ତ୍ର ଭାବରେ ଏଠିକି ଡକାଯାଇଛି।
ସମ୍ପର୍କ ଏପର୍ଯ୍ୟନ୍ତ ତିଆରି ହେଇନି ଆଉ ତୁ ଅଧିକାର କଥା ଉଠାଉଛୁ? ବା, ତୋତେ ତ ମାନିବାକୁ ପଡ଼ିବ।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ସମ୍ପର୍କ ଆଜି ହେଇନି, କାଲି ହେଇଯିବ, କିନ୍ତୁ ଏ ଅଧିକାର ତ ମୋତେ ହିଁ ମିଳିବ ନା। ସେଇଥିପାଇଁ ତୋତେ କହୁଛି, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ିକି ଚାଲିଯା। ସୁଯୋଗ ଅଛି ତାରିଣୀ, ମୋ କଥା ମାନିନେ, ନହେଲେ ବାରମ୍ବାର ତ ତୋତେ ବୁଝେଇବା ପାଇଁ ମୁଁ ଏମିତି ଆସିବିନି। ବୁଦ୍ଧିମାନ ଲୋକମାନେ ନା କଥାକୁ ବହୁତ ଶୀଘ୍ର ବୁଝିଯାଆନ୍ତି, ତାଙ୍କୁ ଏମିତି ବାରମ୍ବାର ବୁଝେଇବା ପାଇଁ ପଡ଼େନି।
ଦେଖିଲ ତ ଅପା, ଏ ମୋହନାକୁ ନା ମୁଁ ଆଗରୁ ବହୁତ ଭଲ ବୋଲି ଭାବୁଥିଲି, କିନ୍ତୁ ଏହାର ଅସଲ ରୂପ ଆଜି ମୁଁ ଏ ଆଖିରେ ଦେଖିଲି।
ମୁଁ କିନ୍ତୁ ୟାକୁ ବହୁତ ଭଲ ଭାବରେ ଜାଣେ।
ଏତେ ସବୁ ଜାଣିଲା ପରେ ବି ତମେ କ'ଣ ପାଇଁ ଭାଇଙ୍କୁ ଛାଡ଼ି ଚାଲିଯିବା ପାଇଁ ଚାହୁଁଛ? ଅପା, ମୁଁ ଏବେ ତମ ପାଖରୁ ଚାଲି ଯାଉଛି, କିନ୍ତୁ ମୋ କଥା ଥରେ ଭଲ ଭାବରେ ଚିନ୍ତା କରିବ। ତାରିଣୀ ଆଉ ଭାଇ ଦି ଜଣଙ୍କର ତମର ଆବଶ୍ୟକତା ଅଛି ଅପା। ବହୁ କଷ୍ଟରେ ତମ ପରିବାର ଏକ ହେଇଛି ଅପା, ତାକୁ ଏତେ ସହଜରେ ନା ଭାଙ୍ଗିବାକୁ ଦିଅନି।
ସେଇଥିପାଇଁ ତନୁଜା, ମୁଁ ରୂପମକୁ ମୋହନା ସହିତ ବାହା ହେବାକୁ ଦଉନି। ସମ୍ଭବତଃ ଭଗବାନଙ୍କର ବି ସେଇଆ ଇଚ୍ଛା। ସେଇଥିପାଇଁ ଆଜି ମୁଁ ଏଇଠି ଆସି ପହଞ୍ଚି ସାରିଛି। କିନ୍ତୁ ଭବିଷ୍ୟତରେ କ'ଣ ହବ ମୁଁ ଜାଣିନି।
ଆରେ, ଏତିକି କ'ଣ? ଆମେ ତ ଆଗକୁ ଆହୁରି ମଜା କରିବା, ଆହୁରି।
ତାରା ଆସିଗଲା, ଏବେ କେତେ ମଜା କରିବା ଆମେ।
ତାରା, ତାରିଣୀ କହୁଥିଲା ତୁ ମୋ ଉପରେ ରାଗିନୁ ବୋଲି। ତୁ ତୋ ବାପା ଉପରେ ରାଗିନୁ ତ ମା?
ନାଇଁ ପାପା, ମୁଁ ବିଲକୁଲ ବି ତମ ଉପରେ ରାଗିନି।
ପ୍ରକୃତରେ ତୋ ରାଗିବା ଉଚିତ, କାହିଁକିନା ମୁଁ ହେଉଛି ତୋର ଦୋଷୀ। ମୁଁ ତୋ ପ୍ରତି ଅନ୍ୟାୟ କରିଛି। ଯେଉଁ ସମୟରେ ମୁଁ ତୋ ପାଖରେ ରହିବା କଥା, ସେ ସମୟରେ ମୁଁ ତୋ ପାଖରେ ହିଁ ନଥିଲି। ଯେଉଁ ସ୍ନେହ, ମମତା, ଭଲ ପାଇବା ତୋତେ ଦେବା ଦରକାର, ଯେଉଁଟା ପାଇବା ତୋର ଅଧିକାର, ସେଇଟା ହିଁ ମୁଁ ତ ଦେଇପାରିଲିନି। ମୁଁ ଭୁଲ କରିଛି ନା ମା, ବହୁତ ବଡ଼ ଭୁଲ କରିଛି। ମୁଁ ଦୋଷୀ। ମୁଁ ଗୋଟେ ଭଲ ବାପା, ଗୋଟେ ଭଲ ବାପା ହେଇପାରିଲିନି ରେ ମା। ଗୋଟେ ଭଲ ବାପା ହେଇପାରିଲିନି।
ନାଇଁ ପାପା, ତମେ ଏ ଦୁନିଆର ବେଷ୍ଟ ପାପା।
ତମେ ମୋର ସୁପର ହିରୋ। ତା ଛଡ଼ା ତମ ଭାଗର ସ୍ନେହ, ମମତା, ଭଲ ପାଇବା ମତେ ମାଙ୍କ ପାଖରୁ ମିଳିଯାଇଛି ବାପା।
ହେଲେ ମା, ଯୋଉ ସ୍ନେହ ମମତା ଭଲ ପାଇବା ମୁଁ ତତେ ଦେବା କଥା, ସେଇଟା ତ ମୁଁ ଦେଇପାରିଲିନି ନା। ତୋର ଓଠରୁ ଚିହ୍ନାଏ ହସ ଆଉ ତୁ ସେ ଯୋଉ କନେଇ କନେଇ ପାଟିରେ ପାପା ଡାକ, ସେଇଟା ତ ମୁଁ ପାଇପାରିଲିନି ନା। ସେଇଟା ବି ତୋ ମାମା ନେଇଗଲା। ସେ ଭାଗର ଖୁସି ମତେ ମିଳିଲାନି, ସେ ଭାଗର ଖୁସି ସେଇଟା ବି ତୋ ମାମା ନେଇଗଲା। ସେସବୁ କିଛି ମତେ ମିଳିଲାନି। ସମୟଟା ବି ଏତେ ଆଗେଇ ଯାଇଛି ଯେ ଯେତେ ଚେଷ୍ଟା କଲେ ବି ମୁଁ ପୁଣି ଥରେ ସେ ସମୟକୁ ଫେରେଇକି ଆଣିପାରିବିନି କି ସେ ଖୁସି, ସେ ଭଲ ପାଇବା ମୁଁ ତତେ ଦେଇପାରିବିନି। ସେ ସବୁ ଖୁସି ମୁଁ ଆଉ ପାଇବିନି।
ବାପା, ମନ ଦୁଃଖ କରନି ପାପା, ଏବେ ତ ଆମେ ସମସ୍ତେ ଏକାଠି ଅଛେ ନା। ତମେ ମତେ ବହୁତ ଭଲ ପାଇବ ମୁଁ ଜାଣିଛି। ତମେ ମୋର ଦୁନିଆର ବେଷ୍ଟ ପାପା।
ମୁଁ ତତେ ମୋ ପାଖରୁ ଆଉ କୁଆଡ଼େ ବି ଯିବାକୁ ଦେବିନି, ମୋ ପାଖରୁ କେବେ ବି ଆଉ ଦୂରେଇ ଦେବିନି। ଯାହା ବି ହେଇଯାଉ, ମୋ ପାଖରୁ ତତେ କେହି ବି ଚଢ଼େଇ ନେଇପାରିବେନି। ଓକେ?
Thank you Rupam. ନିଜ ଝିଅ ପ୍ରତି ଥିବା ଭଲ ପାଇବା ଦେଖି ମୋ ମନରୁ ଆଜି ସବୁ ଦ୍ୱନ୍ଦ୍ୱ ଆଉ ଆଶଙ୍କା ଦୂର ହେଇଗଲା। ଏତେ ବର୍ଷ ଧରି ତା ପାପା ସହିତ ଦେଖା ହେବାର ତାର ଭିତରେ ଯେଉଁ ଜିଦ୍ ଥିଲା, ଯେଉଁ ଅଭିଯୋଗ ଥିଲା, ଯେଉଁ ଆଶା ଥିଲା, ସବୁକିଛି ଆଜି ଦୂର ହେଇଗଲା। ଭାବୁଛି ତା ସ୍ୱପ୍ନ ଆଜି ପୁରା ହେଇଛି। ବାପାର ଭଲ ପାଇବା ତାକୁ ଯେଉଁ ଦରକାର ଥିଲା, ତମେ ଆଜି ତାକୁ ଦେଇଦେଲ ରୂପମ।
ପାପା, ମୁଁ ଗୋଟେ କଥା କହିବି ତମକୁ?
ହଁ କହ, ପଚାର।
ତମେ ମୋ ଉପରେ ରାଗିବନି ତ?
ଆରେ ନାଇଁ, କାହିଁ ରାଗିବି? ପଚାର, କ'ଣ ପଚାରିବୁ? ମୁଁ ଜମା ବି ରାଗିବିନି।
ମୁଁ ଆଗରୁ ବି ଏଠିକି ଆସିଛି ଆଉ ତମ ସହିତ ଦେଖା ବି ହେଇଛି।
ତୁ ଆଗରୁ ଏଠିକି ଆସିଛୁ, ଆମ ସହିତ ଦେଖା ବି ହେଇଛୁ? କେମିତି?
ହଁ ବାପା। ତମର ମନେ ଅଛି ବାପା?
ବଡ଼ ବାପା, ମତେ ବି ଏଇ କଥା ଆଗରୁ ଜଣା ଥିଲା।
ତାମାନେ ତମେ ତିନି ଜଣ ମିଶିକି ମୋତେ ବୋକା ବନେଇଥିଲ, ଆଉ ମୁଁ ଏ କଥା କିଛି ଜାଣିପାରିଲିନି। ଆଚ୍ଛା ମା, ମୁଁ ତୋ କଥା କହିଲୁ, ତୋର ଏତେ ରିସ୍କ ନେବା କ'ଣ ଦରକାର ଥିଲା?
ବାପା, ତମ ସହିତ ମୋର ଦେଖା ହେବାକୁ ଇଚ୍ଛା ହେଲା, ସେଇଥିପାଇଁ ତ ବାଧ୍ୟ ହେଇ ଏଇ ରିସ୍କ ନେଲି। ଏମିତିରେ ବି ତ ମୁଁ ବାର୍ଥଡେ ପାର୍ଟିରେ ବାପା ତମକୁ ଡାକି ଦେଇଥିଲି।
God bless you.
Papa.
Papa?
ନାଇଁ, ମାନେ ମୋ ପାପା ନାହାନ୍ତି, ଆଉ ଏମିତିରେ ବି ତାରିଣୀ ମୋ ଭଉଣୀ ଭଳିଆ, ସେଥିପାଇଁ ଭୁଲରେ ମୋ ପାଟିରୁ ପାପା ଡାକ ବାହାରିଗଲା।
ଠିକ୍ ଅଛି।
ପାପା, ମନେ ପଡ଼ିଲା ତମର? ଆଉ ତମେ ଏ ବିଷୟରେ କିଛି ବି ଜାଣିପାରିଲନି।
ମୁଁ ତ ଜାଣିନଥିଲି ମୋ ପିଲାମାନେ ଏତେ ଚାଲାକ ହେଇଥିବେ ବୋଲି, ଏତେ ସ୍ମାର୍ଟ ହେଇଥିବେ ବୋଲି। ତମେ ତ ବହୁତ ସ୍ମାର୍ଟ।
ପା, ଝିଅ କାର ସବୁ ପରେ ବି ଝିଅ ତ ତମରି ନା ଆମେ।
ଆଚ୍ଛା।
ଆରେ ମତେ ବି ମିଶ, ମୁଁ ତ ବହୁତ smart.
So sweet of you.
Tarini, Tarini, ମୋର ବହୁତ ବଡ଼ ଇଚ୍ଛା ଥିଲା ତୁ ଯେତେବେଳେ ଏଠିକି ଆସିଲୁ ମୁଁ ତୋ ସହିତ ଟିକେ ସାକ୍ଷାତ କରିଥାନ୍ତି। ହେଲେ ତୁ ତ ମାଆଙ୍କ କଥା ଜାଣିଛୁ, ମା ଏ ଘରେ ନିଆଁ ଲଗେଇ ଦେଇଥାନ୍ତେ, ସେଇଥିପାଇଁ ବାଧ୍ୟ ହେଇକି ମୁଁ ଚୁପ୍ ରହିଲି। ତାରିଣୀ, ତୁ ଘରକୁ ଫେରି ଆସିଥିବା ଯୋଗୁଁ ସତରେ ମୁଁ ବହୁତ ଖୁସି ଲୋ।
ମୋତେ ଦେଖିକି ତମେ କେତେ ଖୁସି ସେ କଥା ମୁଁ ବୁଝିପାରୁଛି ଖୁଡ଼ି।
ଦେଖ ତାରିଣୀ, ସମୟ ବଦଳିବା ଅନୁସାରେ ମଣିଷକୁ ବି କିଛି କଥା ଭୁଲିଯିବା ଦରକାର, ଆଉ ନିଜକୁ ନିଜେ ବଦଳେଇବା ବି ଦରକାର। ମୋତେ ଦେଖୁନୁ, ମୁଁ ତ ପୁରା ନିଜକୁ ବଦଳେଇ ଦେଇଛି, ଆଉ ତୁ ବି ପୁରା ବଦଳିଯା। ଅତୀତରେ ଯାହା ସବୁ ଘଟିଯାଇଛି ନା, ପ୍ଲିଜ୍ ସେସବୁକୁ ଭୁଲିଯା। ଦେଖ ତାରିଣୀ, ତୋତେ ଦେଖିକି ନା ମୁଁ ବହୁତ ଖୁସି ଅଛି, ହେଲେ ମୋ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଯାଉଛି।
ଦ୍ୱନ୍ଦ୍ୱ?
ହଁ, ମାନେ ତୁ ଏଠିକି ଫେରିକି କାହିଁକି ଆସିଲୁ? ନା, ଆକ୍ଚୁଆଲି ମୋ କହିବାର ଅର୍ଥ ଏଇଆ ଯେ ଯେତେବେଳେ ମୁଁ ତୋତେ ସତ୍ ମନ ନେଇକି ଯାଇଥିଲି କହିବା ପାଇଁ, ରୂପମର ବାହାଘରକୁ ଅଟକେଇ ଦେବା ପାଇଁ ଆଉ ଏ ଘରକୁ ପୁଣି ଥରେ ଫେରି ଆସିବା ପାଇଁ, ତୁ ତ ସେତେବେଳେ ମୋତେ କହିଲୁ ରୂପମର ବାହାଘର ହେଲେ କେତେ ନହେଲେ କେତେ, ତୋତେ ସେଥିରେ କିଛି ଫରକ ପଡ଼ୁନି, ଆଉ ତୁ ଏ ଘରକୁ ବି ଆସିବାକୁ ପୁରା ରୋକଠୋକ ମନା ବି କରିଦେଇଥିଲୁ। ଆଉ ତାପରେ ଏ କେସ୍ ବେସ୍ କଚେରୀ ଓକିଲ ଫୋକିଲ ଏସବୁ କ'ଣ ପାଇଁ କଲୁ ତୁ? ପୁଣି ଶେଷରେ ଯେଉଁ ଘରକୁ ତୁ ଆସିବୁନି ବୋଲି କହୁଥିଲି ସେ ଘରକୁ ପୁଣି ଆସିଲୁ। ଏସବୁ ଚମତ୍କାର କେମିତି ହେଲା ତାରିଣୀ?
ଖୁଡ଼ି, ଏସବୁ ମୁଁ ମୋ ପାଇଁ କରିନି, ମୋ ଝିଅ ପାଇଁ କରିଛି। ମୋ ଝିଅ ପାଇଁ ତା ବାପାର ଭଲ ପାଇବା ନିହାତି ଦରକାର ଥିଲା, ପରିବାରର ଆବଶ୍ୟକତା ଥିଲା ତା ପାଇଁ। ସେଇଥିପାଇଁ ବାଧ୍ୟ ହେଇ ମୁଁ ଏସବୁ କିଛି କଲି। ତାପରେ ମୋର ଆଉ ଗୋଟେ ଝିଅ ଅଛି ବୋଲି ମୁଁ ଜାଣିଲି, ଆଉ ବାଧ୍ୟ ହେଲି ଏ ଘରକୁ ଫେରିବା ପାଇଁ।
ଠିକ୍ ଅଛି, କିନ୍ତୁ ତାରିଣୀ, ମୋତେ ଲାଗୁଛି ଏଇଟା ପ୍ରକୃତ କାରଣ ନୁହଁ। ତୁ ନିଶ୍ଚୟ ମୋତେ କିଛି କଥା ଲୁଚଉଛୁ।